କମ୍ ଲାଗିବ ଆଉ ଗଛ ସୁନ୍ଦର ହେଇଯିବ ଆଉ ଧରିବ ବି ଭଲ। ଏମିତିକା ସାର ଦିଆହେଉଛି ଦୁଇ ସାଇଡ଼ରୁ, ଏମିତି କୁଡ଼ା ହେଇଥିଲା। ଏ ଘାସ ଗୋଟେ ଅଛି, ଆକୁ ସଫା ହେବ। ସାର ଦିଆ ସାରିଲା ପରେ ଦେଖନ୍ତୁ କେମିତି ଝାଳ ବହୁଛି, ଛୋଟ ବି ସାର୍ଟ ବି ବହୁଛି, ଏତେ ଜୋର ଝାଳ ବହୁଛି। ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଯିବା କେମିତିକା ସବୁ ଏବେ ଗଛ ଲଗା ହେଉଛି। ଏପଟେ ମଞ୍ଚା ହେଲାଣି ବହୁତ ସାରା। ଭିଡ଼ିଓ କରୁନଥିଲି, କାମ ବହୁତ ଜୋର ହେଉଛି ଏବେ। ଚାଲନ୍ତୁ, ଆମ ଯେଉଁ ଏପଟେ ବାଡ଼ିଟା ବହୁତ ଅପରିଷ୍କାର ହେଇଥିଲା, ଦେଖନ୍ତୁ କେମିତିକା ଏପଟେ ସବୁ ମନ୍ଦା ହେଇସାରିଥିଲା। ହାଣିଥିଲି ବହୁତ, ଏ ମାଟି ଏତେ ହାର୍ଡ଼ ଯେ ହାଣିବା କେତେ କଷ୍ଟ। ବାପା ବହୁତ ହାଣିଛନ୍ତି, ମୁଁ କମ୍ ହାଣିଥିଲି। ଏପଟେ ଖତ ସବୁ ଦିଆହେଉଛି। ତଳେ କିଛି ଦିଆହେଲା ଖତ, ତା ଉପରେ ସବୁ ପାଉଁଶ ଦେଇକି ଲଗାହେଉଛି। ବାପା ତାଙ୍କର ଏମିତି ପ୍ରୋସେସ୍ରେ ଲଗାଉଛନ୍ତି, କେମିତି କ'ଣ କହୁଛନ୍ତି ଭଲ ହେବ। ଏ ହାର୍ଡ଼ ମାଟି ଥିଲା, ସେଥିପାଇଁ ଟିକେ ନରମ ଯେମିତି ଟିକେ ହେବ। ଦେଖନ୍ତୁ, ଏପଟେ ଗୋଟେ ବହୁତ ବଡ଼ ବାଡ଼ି ଅଛି। ଏପଟେ ସବୁ ଅପରିଷ୍କାର ହେଇକି ପଡ଼ିଥିଲା। ଏ ଗଡ଼ିଆଟେ ଅଛି, ଏଇଟା ସବୁ ପୋତା ହେବ। ପୋତା ହେଲା ପରେ ଆହୁରି ବହୁତ ଗଛ ଲଗାଯିବ। ଏପଟେ ଏତିକି ପରିଷ୍କାର କରାହେଇକି ଲଗାହେଇଛି। ଏପଟେ କାଳୁ ନାଲୁ ଏପଟେ ବୁଲୁଛନ୍ତି। ଚାଲନ୍ତୁ ଏବେ ଗଛ ଲଗେଇବା। ଚାଲନ୍ତୁ ଯିବା। ଏବେ ସେଦିନ ଦେଖେଇଥିଲି ତ, ଗଛ ଲଗା ହେଲାଣି ନୂଆ ବାଇଗଣ ଗଛ। ଆଉ ଏପଟେ କ'ଣ ସବୁ ଲଗେଇଥିଲେ ଆମେ କାକୁଡ଼ି ଗଛ ନୂଆ, ଆଉ ଦେଖିଥିଲେ କେମିତିକା ଛୋଟିଆ ଛୋଟିଆ ହେଇଥିଲା। ଏବେ ଦେଖନ୍ତୁ କେମିତି ମଞ୍ଚା ବି ହେଇଯାଇଛି। ମୋ ହାତ ଦେଖିଥିଲେ ତ କେମିତିକା ମହୁଲ ପୋକ ମାରି କେମିତିକା କରିଥିଲା ଅବସ୍ଥା। ତାପରେ ଏବେ କାମ କରିନାହିଁ, ଆଜି ପାଖରୁ ଟିକେ କାମ ଆରମ୍ଭ କରିବା। ଦେଖିପାରୁଥିବେ ଏମିତି ସବୁ ମଞ୍ଚା କରିଥିଲୁ। ତାପରେ ଆହୁରି କିଛି ବି ବାକି ଅଛି, ପୁଣି ପଡ଼ିବ। ଦେଖନ୍ତୁ କାକୁଡ଼ି ଗଛ ଏମିତିକା ସବୁ ହେଲାଣି। ଆଉ ଦେଖନ୍ତୁ ଏମିତି କୁଣି ପଡ଼ିଛି, ତା ଉପରେ ସବୁ ସାଇଡ଼୍ରେ ଫାଙ୍କା, ସେ ବି ପଡ଼ିବ କୁଣି। ଆକ୍ଚୁଆଲି ମୋ ହାତ ଖରାପ ଥିଲା, ସେଥିପାଇଁ ଆଉ କିଛି କାମ ବନ୍ଦ ହେଇକି ଅଛି। ଏମିତିକା ଦେଖନ୍ତୁ ବହୁତ ସୁନ୍ଦର ଏପଟେ କାକୁଡ଼ି ସବୁ ମାତିଲାଣି, କାକୁଡ଼ି ଧରିବ। ଏପଟେ କୁନ୍ଦୁଡ଼ି ଗଛ ବି ଗୋଟେ ମାତିଲାଣି, ତାକୁ ମଞ୍ଚା ବି କରି ହେଉନାହିଁ, ଆକ୍ଚୁଆଲି ହାତ ଖରାପ। ଦେଖନ୍ତୁ ମାନେ କୁନ୍ଦୁଡ଼ି ବେଶୀ ମାତିକି ଏପଟେ ବାହାରିଲାଣି। ଆଉ ଗୋଟେ ମଞ୍ଚା ଦେଖ, କିନ୍ତୁ ବହୁତ ସୁନ୍ଦର। ଦେଖନ୍ତୁ ଏପଟେ ଆଉ ଗୋଟେ ମଞ୍ଚା, ଦେଖନ୍ତୁ କାକୁଡ଼ି ମଞ୍ଚା କେମିତିକା ଏସବୁ ପୁଣି ଦିଆହେଇଛି ଏପଟେ ଏମିତିକା ହେଇ। ତାପରେ ଏପଟେ ଦେଖୁଛି ଏଇ ବୋଇତାଳୁ ଗଛ। ଆଉ ସାଇଡ଼୍ରେ ଦେଖନ୍ତୁ ଏଇଟା ଗୋଟେ ହାଇବ୍ରିଡ଼ ଆଣି ଲଗେଇଥିଲି କଦଳୀ ଗଛ, ବହୁତ ସୁନ୍ଦର ଭାବେ। ଦେଖନ୍ତୁ ଏପଟେ ବୋଇତାଳୁ ଗଛ ବି ମାତିଲାଣି। ଏଇ ବୋଇତାଳୁ ଗଛ ଯାହା ବି ଜାଗା ଯେଉଁଠି ଫାଙ୍କା ପଡ଼ିଛି ଗଛ ଲଗେଇ ଦେଇଛି, ଫାଙ୍କା କେଣେ ପକେଇବାର ନାହିଁ, ଯାହା ବି ହଉ ଗଛ ଲାଗିବ। ଏପଟେ ଦେଖନ୍ତୁ ଲଗେଇଥିଲୁ କଲରା ଗଛ, ଏଇ କଲରା ଗଛ ବି ହେଇଗଲାଣି। ସଲରା ଗଛ କ'ଣ ଏମିତି ହେଇଛି କାହିଁ, ସବୁ ପୋକ ଲାଗିଗଲେଣି ବି, ସବୁ ବିଷ ପଡ଼ିବ। ବୁଝିପାରୁଥିବେ। ଆଜି ଟିକେ ହାତ ଟିକେ କମିଯାଇଛି ଫୁଲା, ଷ୍ଟାର୍ଟ କରିବା। ଆଉ ବାଇଗଣ ଗଛ ଯାହା ଜାଣିଥିବେ ତ, ଏପଟେ ଆମର ବାଡ଼ିଟା ଚାବି ପଡ଼ିଛି। ମୁଁ ଦୂରରୁ ଦେଖେଇ ଦେଉଛି କେମିତି କ'ଣ। ଏବେ ବି ବାଇଗଣ ଗଛ ବହୁତ ସୁନ୍ଦର ଅଛି, କିନ୍ତୁ ପୋକ ତ ଲାଗୁଛନ୍ତି। ଏପଟେ ବାଇଗଣ ବାଡ଼ିଟା ଦେଖିଥିଲେ ତ। ତାପରେ ଚାଲନ୍ତୁ ଯିବା ସେପଟେ ବାଡ଼ି ପାଖର ଯେଉଁ 30-40ଟା ଗଛ ଲଗେଇଥିଲି ବାଇଗଣ ଗଛ, ସେଇଟା ଉପରେ ରହିବ, ଏଇଟା ତ ବୁଡ଼ିଯିବ ବର୍ଷା ହେଲେ, ସେଠି ରହିବ କନଷ୍ଟାଣ୍ଟ। ଆଉ ସେଟା ଚାଲନ୍ତୁ ଯିବା। ଏବେ ମୁଁ ଦେବି କେମିତିକା ସାର, ସାଙ୍ଗମାନେ ଦେଖିବେ। ଆଉ ଆଜି ଟିକେ ହାଲକା କାମ ଆରମ୍ଭ କରିବ। ବହୁତ ସୁନ୍ଦର ଲାଗୁଛି। ତ କାକୁଡ଼ି ବି ଫୁଲ ଆସିଗଲାଣି, ଦେଖନ୍ତୁ ଫୁଲ ବି ଆସିଗଲାଣି, କାକୁଡ଼ି ଧରିବ। ଆଉ ମୁଁ ଏବେ ଦେଖେଇବି ଯେଉଁ ବାଇଗଣ ଗଛ ଲଗେଇଥିଲେ ସେଦିନ, ଏମିତି କ'ଣ ଚେର ଲାଗିଲାଣି, କେତେ କିଛି ଗଛ ମରିଛି କି ସବୁ ବଞ୍ଚିଛି ଆଜି ଦେଖିବା। କାହିଁକିନା ମୋ ହାତ ଖରାପ ଥିଲା, ଆଉ ଦେଖେଇ ପାରୁନଥିଲି। ଆଜି ବାହାରିଛି କାମକୁ, ବାଡ଼ିର ସବୁ ପରିବାପତ୍ର ଲଗା ହେଉଛି, କେଠି କ'ଣ ସବୁ ଗଛ ସବୁ ହେଇଛି, ତା ଭିଡ଼ିଓ ଯୋଡ଼ନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଜାଣିପାରିବେ କ'ଣ ଆଜି ସବୁ କାମ ହେଉଛି। ବେଳେବେଳେ ଡ୍ୟୁଟିରେ ଆସିକି ଏବେ କାମ ଚାଲିଛି। ଆଉ ଦେଖନ୍ତୁ ଏପଟେ ସବୁ ଗଛ କେମିତି ଅଛି। ଏପଟେ ନୂଆ ଲଗା ହେଇଛି ଏ ବର୍ଷ ବାଇଗଣ ଗଛ, ଦେଖାଉଛି ଗୋଟେ ଲାଇନ୍ ଦେଖାଉଛି କେମିତି କ'ଣ ସବୁ ବଞ୍ଚିଛି ନା ମରିଛି ସବୁ। ଦେଖନ୍ତୁ ଏଇ ବହୁତ ସୁନ୍ଦର ଭାବେ ଚେର ଲାଗିଯାଇଛି, ଏଇ ଚେର ସବୁ ଲାଗିଯାଇଛି, ଏଇ ଚେର ଲାଗିଯାଇଛି। ଦେଖନ୍ତୁ ବହୁତ ସୁନ୍ଦର ଭାବେ ସବୁ ଚେର ଲାଗିଯାଇଛି, କିଛି ନଷ୍ଟ ହେଇନି। ବର୍ଷା ବି ହେଉଥିଲା ଦିନ ହେଲା, ଦିନେ ଛଡ଼ା ଦିନ ବର୍ଷା ଯେଉଁ ହେଉଛି, ବହୁତ ସୁନ୍ଦର ଭାବରେ ଚେର ଲାଗିଯାଇଛି ଆଉ ସୁନ୍ଦର ଭାବରେ ଚେର ଲାଗିଯାଇଛି। ଦେଖନ୍ତୁ ଏପଟେ ଏମିତି ସବୁ ଗଛ ସବୁ ଚେର ଲାଗିଯାଇଛି। ଏ ଗଛଟା କେମିତି କ'ଣ ଝାଉଁଳିଛି ଏମିତିକା।
ଆଉ ବାକି ସବୁ ତ ଗଛ ପାଇଁ ଲାଗୁଛି, ସବୁ ଗଛ ବଞ୍ଚିଯାଇଛି। ଆଉ ତାପରେ ଆଉ ସାର ଦେଲେ ସେ ଜଲ୍ଦି ଜଲ୍ଦି ବଢ଼ିବ। ଦେଖିପାରୁଥିବେ, ଛୋଟ ଗଇଁତିଟେ ସାହାଯ୍ୟରେ ଏବେ ବାଇଗଣ ଗଛ ସାଇଡ଼ରୁ ସବୁ ତାଡ଼ିବି ମାଟି, ତାପରେ ସାର ଦିଆଯିବ। ଚାଲନ୍ତୁ ଯିବା, ଏବେ କାମ ଆରମ୍ଭ କରିଦେବା। ଆଉ ହାତ ଦେଖାଉଛି କେମିତି କ'ଣ ଫୁଲା କମିଗଲାଣି। ଏବେ ଦେଖନ୍ତୁ, ପୁରା କମିଯାଇଛି, ଆଉ ହାଲକା ଟିକେ ଅଛି। ଯାହା ଜଗନ୍ନାଥ ଆଶୀର୍ବାଦରୁ କମିଯାଇଛି। ଆଜି ମାନେ କାମ ଷ୍ଟାର୍ଟ ହେଇଗଲା। ଆଉ ଏତେ ଯନ୍ତ୍ରଣା ଦେଇଛି ଯେ ସିଏ 4-5 ଘଣ୍ଟା ମୋ ଲାଇଫ୍ରେ ସବୁଠାରୁ ବଡ଼ କଷ୍ଟ। ଏତେ କଷ୍ଟ, ମାନେ ଏମିତି ତ କଷ୍ଟ ହୁଏ କିଛି ନା କିଛି ହେଲା ପରେ, ସିଏ ଏକାଥରେ 4-5 ଘଣ୍ଟା ଯେ କଷ୍ଟ। ଆଉ ଯାହାକୁ ମାରିଛି ଜାଣିଛନ୍ତି, ଆଉ ଜଣୁଛି, ଆଉ ଯିଏ ଜାଣିନାହାନ୍ତି ବହୁତ କଷ୍ଟ। ଦେଖନ୍ତୁ କେମିତିକା କ'ଣ ଆମ ଏପଟେ ଆମର ବାଇଗଣ ବାଡ଼ିକି ଆସିଲି। ଏସବୁ ସାର ଦିଆଯିବ, ଯେହେତୁ ଦେଖନ୍ତୁ ଟିକେ ଝାଉଁଲା ଭଳିଆ ହେଇଗଲାଣି, ମାନେ ହଳଦିଆ ପଡ଼ିଗଲାଣି ପତ୍ର ସବୁ। ଏବେ ସବୁଜ କେମିତି ଦେଖାଯିବ, ଫେର ଧରିବ ସେମିତି ସାର ଟିକେ ଦେଇଦେବା, ଇଏ ଫେର ତେଜ ହେଇଯିବ। ଏ ସବୁ ବୁଢ଼ା ହେଇଛି, ଫେର ଏଠି ଗଛ ଟୁକା ହେଇଯିବ, ତାକୁ ସାର ଦେଇଦେବା। ଆଉ ଇଏ ଗୋଟେ ବର୍ଷ ହେଇଗଲା ଆଉ ବାଇଗଣ ଗଛ। ଏ ପାଖ ସାଇଡ଼୍ରେ ଇଏ କିଛି ଅଛି, ଏ ବର୍ଷ ଲଗା ହେଇଛି। ଏଇ ଯେଉଁ ମଝିରେ ଯେତିକି ସବୁ ଗୋଟେ ବର୍ଷ ହେଲାଣି ହେଲା, ବାଇଗଣ ଆମକୁ ଦେଉଛି। କିଛି ବାଇଗଣ ବି ଦେଖନ୍ତୁ ହେଇଛି ବି ଏମିତିକା, ଆଉ କିଛି ପାଚିଗଲାଣି ଦେଖ। ମୁଁ ଆସୁନି ମାନେ ହାତ ଖରାପ, ଆଉ ଏମାନେ ତୋଳୁନାହାନ୍ତି ଘର ଲୋକ କି। ଦେଖନ୍ତୁ କେମିତି ପାଚିଛି, ବୁଢ଼ା ବି କିଛି ହେଲାଣି। ଦେଖନ୍ତୁ, ପାଚେରୀ ବି ହେଇଗଲାଣି। ଏବେ ସାର ଦେଇଦେବା। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, କେମିତି କ'ଣ ସାର ଦେଉଛି ମୁଁ। ଦେଖିପାରୁଥିବେ, ମୁଁ ଘାସ ଯେଉଁ ସବୁ ଉପାଡ଼ି ଦେଇଥିଲି, ଦେଖନ୍ତୁ ତାପରେ କେମିତି ସବୁ ଘାସ ହେଇଯାଇଛି ସବୁ। ତାପରେ ଦେଖନ୍ତୁ, ଏମିତିକା ସବୁ ଦୁଇ ସାଇଡ଼ରୁ କାଟିଦେଲେଣି ସାଇଡ଼ରୁ, ତାପରେ ସାର ଦିଆଯିବ। ଏବେ ଦେଖନ୍ତୁ, ଏତିକି 8ଟା ଗଛ, ଏବେ 4ଟା ମନ୍ଦା ଏବେ ସୁଦ୍ଧା ମୁଁ କରୁଛି। ଦେଖନ୍ତୁ କେମିତି ସବୁ ଝାଳ ବହିଲା। ମୁଁ ଭାବୁଛି ପାଖାପାଖି ସବୁ କରିସାରିଲା ବେଳକୁ ପୁରା ଭେଦି ଦେଇଥିବେ। ଆଉ ଦେଖିଲା ଝିଅ ନାହିଁ ଭିଡ଼ିଓ ଧରିବା ପାଇଁ, ମୁଁ ଏକା ଭିଡ଼ିଓ କରୁଛି। ତାପରେ ଦେଖିପାରୁନି ଯେତେଟା ହାଣୁଛି। ଏମିତି ସବୁ ଦେଖନ୍ତୁ, ଏପରି ଭାବରେ ସବୁ ଏପରି ଭାବରେ ଚାଲିଛି କାମ। ଏବଂ ଘାସ ସବୁ ହେଇଛି, ଦେଖିପାରୁଥିବେ କେମିତି ଘାସ ହେଇଛି। ଏଇଭଳିଆ କାମ ଚାଲିଛି। ଆଉ ଦେଖିପାରୁଥିବେ କେମିତି ଘାସ ହେଇଛି। ଏବେ ଚିନୁ ଆସିଲା, ସେ ଭିଡ଼ିଓ କଲା, ତାପରେ କାଢ଼ୁଛି। ଆଉ ଦେଖନ୍ତୁ, ଗଛ ସାଇଡ଼ରେ ଏମିତି କାଟିସାରିଲା ପରେ ସମୟ ଲାଗିଯିବ, ଆଜି ସବୁ ସରିବନି। ଏମିତି ସବୁ ଘାସ ବାଛିକି ତାହେଲେ କାମ କଲା ବେଳକୁ ବହୁତ ସମୟ ଲାଗିଯିବ। ଦେଖନ୍ତୁ କେମିତି ସବୁ ଘାସ ହେଇଛି, ସବୁ ବଛା ହେବ ଏମିତିକା ସାଇଡ଼ରୁ। ବହୁତ ଅପରିଷ୍କାର ହେଇଛି ଘାସ ଇଏ, ମାନେ 15 ଦିନ ଆଗରୁ ବଛା ହେଇଥିଲା, ଗୋଟେ ଟ୍ରିପ୍ ଘାସ ବାହାରିଲା। ଏବେ ଫେର ଏମିତି ଘାସ ହେଇଛି, ଘାସ ହେଉଛି। ଦେଖିପାରୁଥିବେ କେମିତିକା ପାଖାପାଖି ଅଧାକୁ ଅଧିକ ଏବେ ସବୁ ଗଇଁଚି ସାହାଯ୍ୟରେ କାଟି ଦେଇଛି ସବୁ ଦି ସାଇଡ଼ରୁ। ଏବେ ସାର ଦିଆଯିବ। ଦେଖିପାରୁଥିବେ, ପୁରା ଓଦା ହେଇଗଲାଣି। 40-41 ଡିଗ୍ରୀ ତାପମାତ୍ରା, ଗରମ, ତା ସାଙ୍ଗରେ ଗୁଳୁଗୁଳି, କାମ କରିହେବନି। ସାଙ୍ଗମାନେ ଜାଣିଥିବେ ବି ବହୁତ ଗରମ। ଦେଖନ୍ତୁ କେମିତି ଝାଳ ବହୁଛି, ପୁରା ସାର୍ଟ ଭିଜିଗଲା। ବହୁତ ଜୋର ଗରମ। ଯାହା ବି କୋଡ଼ି ଦେଇଛି, ଆଉ ତାକୁ ଏବେ ସାର ଦେଇଦେବି। ଆଉ ଯାହା କିଛି ରହିଲା ଆଉ ଦିନ ଦେବି, ଆଜି ହେବନି, ପାରିହେବନି। ଦେଖିପାରୁଥିବେ, DAP, potash ଆଉ ଅଣୁସାର ମିକ୍ସ କରିଦେବା। ମିକ୍ସ କରିକି ତାପରେ ଦେବା। ଆଉ ଦେଖନ୍ତୁ ଝାଳରୁ କେମିତି ମୁଁ ପୁରା ଓଦା ହେଇଯାଇଛି। ଏବେ ଝିଅ ଟିଉସନ୍ ଆସିଲା, ଭିଡ଼ିଓ କରୁଛି। ଏକା କରିପାରୁନଥିଲି ସେଇ ଭାବରେ। ଝିଅ ଆସିଲା ସପୋର୍ଟ କରିବା ପାଇଁ। ପୁରା ଦେଖନ୍ତୁ, ଏମିତିକା ମିକ୍ସ କରିଦେଇକି ଦେଇଦେବ। ଆଉ ଯାହା ରହିବ କାଲି ଦିଆଯିବ, ଆଜି ଆଉ ଗରମରେ ଦେଇହେବନି। ଏମିତିକା ଆଗ ଦେବ। ଦେଖନ୍ତୁ, ଏପଟେ ବହୁତ ଡେଞ୍ଜର ଜାଗା। ଏପଟେ ବାଉଁଶ ଅଛି, ସିଡ଼ି ଅଛି, ଡେଞ୍ଜର ଜାଗା ଦେଖନ୍ତୁ।
ଜଣେ ତାରଟା।
ଡେଞ୍ଜର। ଏବେ ଏଇ ଦିଆହେଲା। ଆଉ ଯାହା ବି ଗୋଟେ ଗୋଟେ ଘାସ ରହିଲା, ତାକୁ ହାଣିକି ଟେକାଯିବ। ବର୍ଷା ଦିନ ହେଲାଣି, ମୂଳ ପୁରା ଟେକିତେ ପଡ଼ିବ ମାଟି ମୂଳକୁ ଏମିତି। ହେଭି ସାର ଦିଆଯିବ, ମାନେ ଗଛ ପୁରା ପୁରୁଣା ହେଲାଣି।
ଏଇଟାକୁ ଉପରେ ଦଉନ।
ଏଗୁଡ଼ା।
ଏଇ ମାର୍ଶଲ ଆର୍ଟଟାକୁ।
ସେଟା ଉପାଡ଼ି ଦବ।
ସେଟା ଉପରେ ଦେଲେ ସେଟା କ'ଣ ଖାଲି ରୋଷେଇ ମୋଷେଇ କରିଦିଅ।
କମେଣ୍ଟରେ କହିବେ ଠିକ୍ ଭାବରେ ସାର ଦିଆହେଉଛି କି ନାହିଁ। ଆଉ ଯେଉଁମାନେ ଭଲ ଭଲ ଚାଷୀ ବି ଅଛନ୍ତି ଆମଠାରୁ, ସେମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯୁବ ଚାଷୀ ଯେମିତିକା ଚାଷ ସମସ୍ତେ କରନ୍ତୁ। ମୁଁ ଆଉଟସୋର୍ସିଂରେ କାମ କରେ। ତାପରେ ଦେଖ, ଆସି ସାରିଲା ପରେ ଏବେ ପରିବା ଚାଷ ଲାଗିଯାଇଛି। ଏମିତି ସମସ୍ତେ ବି ଚାଷ କରନ୍ତୁ, ପୁରା କମ୍ ସାର ବିଷୟରେ ଖାଇବା। ଏବେ ଦେଖନ୍ତୁ, ଲାଷ୍ଟ ଟାଇମ୍ ଆମେ ସାର ଦିଆଯାଉଛି, ଏମିତି ସାର ବି ଦିଆହେଇନଥିଲା, ବହୁତ କମ୍ ସାର ଦିଆଯାଇଥିଲା, କିନ୍ତୁ ବହୁତ ସାର ଦିଆଯାଉଛି। ଠିକ୍ ଅଛି, ଫାଇନାଲି ମୁଁ ଏବେ ପୁରା ତାଡ଼ିକି ତାପରେ ଯେଉଁ କୁଡ଼ି ଦେଇକି ଚାରି ସାଇଡ଼ରୁ ମାଟି ଗଇଁତିରେ ସାହାଯ୍ୟରେ, ତାପରେ ଦେଖନ୍ତୁ ସାର ଦେଇସାରିଲିଣି। ଏତେ ଗରମ, 40 ଡିଗ୍ରୀ, 41 ଡିଗ୍ରୀ ଏବେ ତାପମାତ୍ରା ବାଲେଶ୍ୱରର। ତାପରେ ଏତେ ଗରମରେ କାମ କରିବା ଏତେ କଷ୍ଟ। ତାପରେ ଦେଖନ୍ତୁ, ଏବେ ଟିକେ ଏବେ କମିଯାଇଛି ଥିଲା। ତାପରେ ଆଜି ଫାର୍ଷ୍ଟ ଟାଇମ୍ କାମ 4-5 ଦିନ ପରେ କରୁଥିଲି ତ ବେଶୀ ଗରମ ଆଉ ଲାଗୁଛି। ଦେଖନ୍ତୁ, ପୁରା ଯେମିତି ଭେଜି ଯେମିତି ଗାଧେଇକି ଆସିଲି। ଆଉ ଏ କଷ୍ଟ କାମ ବ୍ଲଗ୍ଟାକୁ ଟିକେ ଦେଖନ୍ତୁ, ଚାଷୀ ବ୍ଲଗ୍ଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିଦେବେ। ଜୟ ଜଗନ୍ନାଥ। ରହୁଛି। ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।